ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି 2022ରେ ବାର୍ଷିକ ରାଶିଫଳ କ'ଣ ରହିବ, କ'ଣ କ'ଣ କ୍ଷେତ୍ରରେ ଆପଣ ସଫଳତା ପାଇବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ କି ନାହିଁ। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆପଣମାନଙ୍କୁ କହି ରଖେ କି ଭିଡ଼ିଓ ମୋ ଶେଷରେ କିଛି ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଯଦି ଫଲୋ କରିବେ, ନିଶ୍ଚିତ ଆପଣଙ୍କର 2022ର ମଧ୍ୟ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ବିଶେଷ କରି ମେଷ ରାଶିର ବ୍ୟକ୍ତିତ୍ୱ ଯଦି ଆମେ ଆଲୋଚନା କରିବା, ଏମାନଙ୍କର ବହୁତ ସାହସୀ। କୌଣସି କାମରେ ଏମାନେ ମଧ୍ୟ ସଫଳତା ସହଜରେ ମଧ୍ୟ ମିଳିଥାଏ। ତା ସହିତ ଏମାନେ କ୍ରୋଧଯୁକ୍ତ, ପ୍ରାୟତଃ ଏମାନଙ୍କୁ ରାଗ ଆସିନଥାଏ ଏବଂ ଯେତେବେଳେ ରାଗ ଆସିଥାଏ, ପୁରା ଚରମ ସୀମାରେ ଏମାନଙ୍କ ରାଗ ପହଞ୍ଚିଥାଏ। ସଡନଲି ଏମାନେ ରାଗିଥାନ୍ତି, ସଡନଲି ମଧ୍ୟ ଥଣ୍ଡା ହେଇଯାଆନ୍ତି। ଏବଂ କର୍ତ୍ତବ୍ୟନିଷ୍ଠ, କର୍ତ୍ତବ୍ୟକୁ ଏମାନେ ଠିକ୍ ଭାବେ ପାଳନ କରିଥାନ୍ତି। ପର ଉପକାରୀ ମଧ୍ୟ। ଯଦି ଏମାନଙ୍କୁ କୌଣସି ଲୋକ ସାହାଯ୍ୟ ସହଯୋଗ ମାଗେ, ସୁବିଧା ଅସୁବିଧାରେ ଏମାନେ ମଧ୍ୟ ତାଙ୍କୁ ପୁରା ସହଯୋଗ ମଧ୍ୟ କରନ୍ତି ଏବଂ ପରୋପକାରରେ ବି ମଧ୍ୟ ସମୟ କାଟିଥାନ୍ତି। କିନ୍ତୁ ଜିଦଖୋର ଭାବ ପାଇଁ ଏମାନେ ପ୍ରାୟତଃ କାମ ଗୁଡ଼ିକ ବିଘ୍ନ ଆସିଥାଏ ବା ଅସଫଳ ହେଇଥାନ୍ତି। ତେଣୁ ଜିଦଖୋର ଭାବକୁ ଟିକେ ଆପଣଙ୍କୁ କମ୍ କରିବାର ଅଛି। ଦାମ୍ଭିକ ମଧ୍ୟ, ଦମ୍ଭ ସହକାରେ ମଧ୍ୟ ଆଗକୁ ବଢ଼ିଥାନ୍ତି ଏବଂ ସର୍ବଦା କାର୍ଯ୍ୟ ତତ୍ପର। ଏମାନେ କେବେ ବି କାମରେ ଠକାନ୍ତି ନାହିଁ। କାମ ଯାହା ବି ଏମାନଙ୍କୁ ଦିଆଯାଏ, ସେ କାମକୁ ଏମାନେ କର୍ତ୍ତବ୍ୟ ଭାବରେ ଠିକ୍ ଭାବରେ ପାଳନ କରିଥାନ୍ତି। ଏକ ବୁଝା, ଯାହା ବୁଝିଯିବେ ସେଇଟା ହିଁ ଫାଇନାଲ। ତାଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ସେ କରିବେ। ଏବଂ ସବୁ କାର୍ଯ୍ୟରେ ସମସ୍ତଙ୍କ ସହ ମୁଣ୍ଡ ପକାଇବା, ତାମାନେ କୌଣସି କଥାରେ ଯଦି ଏମାନଙ୍କୁ ନ ପଚରାଯାଏ ବି ସେ ଲୋକଙ୍କ କଥାରେ ମୁଣ୍ଡ ପୁରାଇବେ, ଯେଉଁଟାକି ବେଳେବେଳେ ଏମାନଙ୍କୁ ମଧ୍ୟ ଅସମ୍ମାନ ମଧ୍ୟ ମିଳିଥାଏ। ତେଣୁ କାହାରି କଥାରେ ମୁଣ୍ଡ ନ ପୁରାଇବା ଆପଣ ପାଇଁ ଭଲ। କ୍ଷଣ କପି ସାଙ୍ଗେ ସାଙ୍ଗେ ରାଗିଯିବେ, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ। ଇଏ ହେଲା ତାଙ୍କର ବ୍ୟକ୍ତିତ୍ୱ। କ'ଣ ରହିବ 2022ରେ? ପ୍ରଥମେ ଆମେ ଆଲୋଚନା କରିବା ବେପାର। ବେପାର ଯଦି ବିଜନେସ୍ କିଛି କରୁଛନ୍ତି, ତାହେଲେ ଆପଣ ପାଇଁ ବ୍ୟବସାୟ 2022ରେ ଅତି ଉତ୍ତମ ରହିବ। ବିଭିନ୍ନ ବ୍ୟବସାୟରେ ଆପଣ ହାତ ଲଗାଇବେ। ବିଶେଷ କରି ଯଦି ଆପଣ ବ୍ୟବସାୟ ଆପଣଙ୍କର ଯେମିତିକି କପଡ଼ା ଜିନିଷ, ଲାଲ କଲର୍ ଜାତୀୟ ଜିନିଷ ଯଦି କିଛି ବ୍ୟବସାୟ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ବ୍ୟବସାୟରେ 2022ରେ ଭଲ ରୋଜଗାର କରିବେ, ଭଲ ଟଙ୍କା ଲାଭ ହେବ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। 2022ରେ ଚାକିରିରେ ଅପୂର୍ବ ସଫଳତା ମିଳିବ। ଆପଣଙ୍କର ଉପର ଅଫିସର, ଆପଣଙ୍କର ଯେଉଁମାନେ ସହଯୋଗୀ, ସେମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କୁ ମଧ୍ୟ ପୁରା ସାହାଯ୍ୟ ସହଯୋଗ କରିବେ। ଧନ ସମ୍ପତ୍ତି ଆପଣଙ୍କର 2022ରେ ପ୍ରାୟତଃ ଅଭାବ ରହିବ ନାହିଁ। ବିଭିନ୍ନ ସୂତ୍ର ଦେଇ ଧନ ଯେହେତୁ ଆପଣଙ୍କ ପାଖକୁ ଆସିବ, ତେଣୁ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବାର ଅଛି। ବିଶେଷ କରି ଆପଣଙ୍କର ସୌଖିନ ଜାତୀୟ ଜିନିଷ ପ୍ରତି ଲୋଭ ବା ଏମିତି କିଛି ଜିନିଷ କିଣନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅନେଶରେ ଲୋନ୍ କରଜ ଆଡ଼କୁ ଯେମିତି ନ ନେବ। ସେଥିପାଇଁ ଧନ ସମ୍ପତ୍ତି ତ ଆପଣଙ୍କର ବୃଦ୍ଧି ହେବ ସତ, ଆସିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଲଭ୍ ଲାଇଫ୍ ଯଦି ଆମେ ଦେଖିବା, ନିଶ୍ଚିତ 2022ରେ ଟିକେ 50-50 ରହିବ, ଉତାର ଚଢ଼ାବ ରହିବ। କେତେବେଳେ ଭଲ ରହିବ ତ କେତେବେଳେ ଖରାପ ରହିବ। ତେଣୁ ଯଦି ରାଗ ଉପରେ ଆପଣ କଣ୍ଟ୍ରୋଲ କରିନେବେ, ଜିଦି ନିଜର ଏକ ବୁଝା ପାଇଁ ବି ଯଦି କଣ୍ଟ୍ରୋଲ କରିନେବେ, ଜିଦଖୋର ଭାବକୁ ଯଦି କଣ୍ଟ୍ରୋଲ କରିନେବେ, ପ୍ରାୟତଃ ଲଭ୍ ଲାଇଫ୍ରେ ସେମିତି ସମସ୍ୟା ରହିବ ନାହିଁ। ଏବଂ ଲଭ୍ ଲାଇଫ୍ରେ ବି 2022ରେ ଠିକ୍ଠାକ୍ ରହିବ, ଭଲ ରହିବ ନାହିଁ, କିନ୍ତୁ ମଧ୍ୟମ ଧରଣର ରହିବ। ଯଦି ପାରିବାରିକ ଆମେ ଦେଖିବା, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବୁଝାମଣା ମଧ୍ୟ ଭଲ ରହିବ, କିନ୍ତୁ ମଝିରେ ମଝିରେ କୌଣସି କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବା, କଳି ଝଗଡ଼ା ହେବା ସ୍ୱାଭାବିକ କଥା। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିବ ନାହିଁ।
ତା ସହିତ ରାଜନୀତି ଲାଇନରେ ବି ଆପଣଙ୍କୁ ଭଲ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ବିଶେଷ କରି ଯଦି ଆପଣ ପାଠ ପଢ଼ାରେ ମଧ୍ୟ ବି ଅଛନ୍ତି, ତାହେଲେ ପଢ଼ାରେ ବି ଆପଣଙ୍କୁ ମଧ୍ୟ ବହୁତ ଭଲ କରିବେ 2022ରେ। ଏବଂ ପାଠ ପଢ଼ାରେ ମନ ଲାଗିବ ସତ, କିନ୍ତୁ ମଝିରେ ମଝିରେ ଆପଣ ମୋବାଇଲ ଗେମ୍ ଖେଳିବା, ଟିଭିରେ ଇନଭଲ୍ଭ ରହିବା ବା ଆପଣ ଏମିତି ସୋସିଆଲ ମିଡ଼ିଆରେ ଇନଭଲ୍ଭ ରହିବା, ଏମିତି ସମସ୍ୟା ଆସିବା ଦ୍ୱାରା ମଧ୍ୟ ପାଠପଢ଼ା ପ୍ରତି ମଧ୍ୟ ଆପଣ ଅବହେଳା କରିପାରନ୍ତି। ତେଣୁ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ, କିନ୍ତୁ ପଢ଼ା ପ୍ରତି ବି ଟିକେ ନଜର ଦେବାର ଅଛି। ବିଦେଶ ଯାତ୍ରା ଯୋଗ ମଧ୍ୟ ବି ରହୁଛି। ବିଦେଶରେ ମଧ୍ୟ ଆପଣ ବୁଲିବା ପାଇଁ ଯାଇପାରିବେ ବା ଆପଣଙ୍କର ପଢ଼ାପଢ଼ି ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଏବଂ ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନର ପ୍ରାୟତଃ 2022ରେ ସେମିତି ସମସ୍ୟା ଆସିବ ନାହିଁ। 60% ଆପଣଙ୍କ ପାଇଁ ଭଲ ରହିବ, 40% ଆପଣ ଟିକେ ଖରାପ ଦେଖାଯାଉଛି। ବିଶେଷ କରି କେତେ ଗୁଡ଼ା ଉପାୟ କହୁଛି, ତାକୁ ମଧ୍ୟ ଫଲୋ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଜୀବନରେ ବହୁତ କିଛି ପରିଣାମ ଓ ଲାଭ ରହିବ ଏବଂ ବହୁତ କିଛି କାମରେ ଆପଣ ସଫଳତା ପାଇବେ। ମନେ ରଖନ୍ତୁ, ଯଦି ଆପଣ କେବେ ବି କୌଣସି ଲୋକଠାରୁ କିଛି ବି ଗିଫ୍ଟ ନେଉଛନ୍ତି ବା ଉପହାର ନେଉଛନ୍ତି, କେବେ ବି ଖାଲିଟାରେ ନିଅନ୍ତୁ ନାହିଁ। ଯଦି କିଛି ନେବା ପାଇଁ ଚାହୁଁଛନ୍ତି, କିଛି ଟଙ୍କାଟିଏ ବି ଦେଲେ ବି ଚଳିବ। ତେଣୁ ଯେବେ ବି କାହାଠୁ ମଧ୍ୟ ଆପଣ ଉପହାର ନେଉଛନ୍ତି, ଖାଲିଟାରେ ନିଅନ୍ତୁ ନାହିଁ। ଏହା ଯଦି ଆପଣ କାହାଠୁ ଉପହାର ନେବେ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅପ୍ରସନ୍ନ ହେବେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ବିଶେଷ କରି ହାତୀ ଦାନ୍ତରେ ତିଆରି କିଛି ଜିନିଷ ବା ବସ୍ତୁ କେବେ ବି ଆପଣ ପ୍ରୟୋଗ କରନ୍ତୁ ନାହିଁ। ଏବଂ ଯେବେ ବି ଆପଣ ଘର ବାହାରକୁ ଯାଉଛନ୍ତି, ନିଜ ପକେଟରେ ଗୋଟେ ରୁମାଲ ରଖି, ଲାଲ କଲର ରୁମାଲ ରଖି ଯାତ୍ରା କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଯେହେତୁ ଆପଣଙ୍କର ରାଶି ମଙ୍ଗଳ ଗ୍ରହ ସହିତ, ଆପଣଙ୍କ ଆଧିପତ୍ୟ ଗ୍ରହ ସହିତ ମଙ୍ଗଳ ଗ୍ରହ, ତେଣୁ ସବୁବେଳେ ମନେ ରଖିବେ, ଆପଣ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମଙ୍ଗଳ ଗ୍ରହକୁ ଶାନ୍ତି ରଖିବା ପାଇଁ ଆପଣ ବାଁ ହାତରେ ଗୋଟେ ରୂପାର କିଛି ଜିନିଷ ଆପଣ ଧାରଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ତା ସହିତ ଆପଣ ସାଧୁ ସନ୍ଥ ଗୁରୁ ମାଙ୍କର ସେବା କରନ୍ତୁ। ଇଏ ଆପଣଙ୍କ ପାଇଁ ଜୀବନରେ ବହୁତ କିଛି ସକାରାତ୍ମକ ପ୍ରଭାବ ଦେବ। ଆପଣଙ୍କର ରାଶି ଅନୁସାରେ ଯେହେତୁ ମଙ୍ଗଳ ଗ୍ରହ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, ତେଣୁ ଆପଣ କେବେ ବି ମିଠା ଜାତୀୟ ବସ୍ତୁ କେବେ ବି ବେପାର କରନ୍ତୁ ନାହିଁ। ତା ସହିତ ଆପଣଙ୍କ ଘର ଯେଉଁ ରହୁଛି, ଘରେ ବାଡ଼ିରେ ଗୋଟେ ନିମ ଗଛ ଆପଣ ଲଗାନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ଯେହେତୁ ମେଷ ରାଶି ଆପଣଙ୍କର ଆଧିପତ୍ୟ ଗୃହସ୍ୱାମୀ, ତେଣୁ ଆପଣଙ୍କର ସ୍ୱଭାବ ସବୁବେଳେ ଉଗ୍ର ହୋଇଥାଏ। ତେଣୁ ନିଶ୍ଚିତ ଆପଣଙ୍କୁ ଅଧିକ ମାତ୍ରାରେ କ୍ରୋଧ ଆସିଥାଏ। ତେଣୁ ଆପଣଙ୍କୁ କ୍ରୋଧକୁ ସବୁବେଳେ କଣ୍ଟ୍ରୋଲ ରଖିକି କାର୍ଯ୍ୟ ଯଦି କରିବେ, ସବୁ କାମରେ ଆପଣ ସଫଳତା ପାଇବେ। ବିଶେଷ କରି ଆପଣ ଯେତେବେଳେ ରାତ୍ରିରେ ଶୋଉଛନ୍ତି, ମୁଣ୍ଡ ପଟେ ଗୋଟେ ଗ୍ଲାସରେ ପାଣି ରଖିକି ରାତିରେ ଶୁଅନ୍ତୁ। ସକାଳେ ଉଠି ସେଇ ପାଣିଟିକୁ କୌଣସି କଣ୍ଟା ଜାତୀୟ ଗଛରେ ଢାଳି ଦିଅନ୍ତୁ। ଇଏ ପ୍ରତ୍ୟେକ ଦିନ ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଲାଭ ଦେବ। ତା ସହିତ ଆପଣ ମେଷ ରାଶିର ବ୍ୟକ୍ତିମାନଙ୍କର ଯଦି ଆପଣ ଚାହୁଁଛନ୍ତି ଆପଣ ଜୀବନ ସବୁବେଳେ ଖୁସି, ଆପଣଙ୍କର ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ସଫଳତା ପାଆନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ଭଉଣୀ, ପିଇସି ଏବଂ ଝିଅ ଏମାନଙ୍କୁ ସବୁବେଳେ ଉପହାର ମଝିରେ ମଝିରେ ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ମିଠା ରୁଟି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ନିଶ୍ଚିତ ଆପଣଙ୍କ ଦୂର ହେବ। ଏବଂ ଶୁଭ ରଙ୍ଗ ଯେହେତୁ ଆପଣଙ୍କ ପାଇଁ ଲାଲ, ତେଣୁ ଲାଲ କଲର୍ ଡ୍ରେସ୍, ରୁମାଲ, ଶାଢ଼ୀ ବ୍ୟବହାର କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9 ନମ୍ବର, ତେଣୁ ଶୁଭ ରତ୍ନ ଆପଣ ନିଶ୍ଚିତ, ଶୁଭ ଅଙ୍କ ଯେହେତୁ 9 ନମ୍ବର, ତେଣୁ 9 ନମ୍ବର ବ୍ୟବହାର କରନ୍ତୁ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ ବା ରେଡ୍ କରାଳ, ତାକୁ ମଧ୍ୟ ଆପଣ ଗୋଟେ ଧାରଣ କରନ୍ତୁ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ତେଣୁ ମଙ୍ଗଳବାର ଦିନ ମଧ୍ୟ ଆପଣ ଯେକୌଣସି କାମ କରିବେ, ସଫଳତାର ହାର 90% ଭଲ ରହିବ। ଶୁଭ ଦେବୀ ହେଉଛନ୍ତି ଆପଣଙ୍କର ମା ମଙ୍ଗଳା, ତେଣୁ ମା ମଙ୍ଗଳାଙ୍କର ପୂଜା କରନ୍ତୁ। ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ 2022ରେ ପ୍ରାୟତଃ ସେତେ ସମସ୍ୟା ରହିବ ନାହିଁ, ଭଲ କରିବେ। ଯେତେବେଳେ ଉପାୟ କହିଲି ତାକୁ ଭିତରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଗୋଟେ ଗୋଟେ ଉପାୟ କରନ୍ତୁ। ଏବଂ ଆପଣଙ୍କ ପାଇଁ ଘାତ ବାର ହେଉଛି ରବିବାର, ଘାତ ମାସ ହେଉଛି କାର୍ତ୍ତିକ, ଘାତ ତିଥି ହେଉଛି ନନ୍ଦା ବା 1, 6, 11, ଘାତ ନକ୍ଷତ୍ର ହେଉଛି ମଘା ଏବଂ ଘାତ ଚନ୍ଦ୍ର ହେଉଛି କନ୍ୟା, ଘାତ ଲଗ୍ନ ହେଉଛି ମେଷ। ତେଣୁ ନିଶ୍ଚିତ ଆପଣ ଯେଉଁ ଯେତେ ଗୁଡ଼ା ଉପାୟ କହିଲି ତା ଭିତରୁ ନିଶ୍ଚିତ ଆପଣ ଗୋଟେ କରନ୍ତୁ। 2022 କ'ଣ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଭଲ ହେବ ଏବଂ ସବୁ କାମରେ ଆପଣ ସଫଳତା ପାଇବେ। ଏବଂ ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ସମସ୍ୟା ନଥାଏ ଏବଂ ନିଜ ରାଗ ପାଇଁ ହିଁ କାମ ଗୁଡ଼ିକ ଏମାନଙ୍କର ବିଘ୍ନ ଆସିଥାଏ ବା ଅସଫଳ ହେଇଥାନ୍ତି। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ କରିନେବେ।
ଉପାୟ ଯେଉଁ କହିଲି, ଉପାୟ ଗୁଡ଼ିକ ଗୋଟେ ଗୋଟେ କରନ୍ତୁ, ନିଶ୍ଚିତ ଆପଣ ଜୀବନ ସଫଳତା ପାଇବେ। ଏବଂ ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଖୁସି ଆସୁଛି ଆଗାମୀ କିଛି ବର୍ଷରେ। ତେଣୁ ଏବେଠୁ ଆପଣ ଏହି ଉପାୟ ଗୁଡ଼ିକ କରି କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ଭରିଦେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।